ନମସ୍କାର। ଅଶାନ୍ତ ବିଶ୍ୱରେ ମହାପ୍ରଳୟର ଅପୂର୍ଣ୍ଣ କର୍ତ୍ତବ୍ୟ ନିଷ୍ଠା, ଅପୂର୍ଣ୍ଣ କର୍ତ୍ତବ୍ୟ ନିଷ୍ଠା କିଛି ଆଲୋଚନା ହେଇଯାଇଛି ଗତ ଦିନରେ। ଆଜିର ସେଇ କର୍ତ୍ତବ୍ୟ ନିଷ୍ଠାର ଦ୍ୱିତୀୟ ଭାଗ ଆଲୋଚନା କରିବା। ଗୀତା ଶାସ୍ତ୍ରରୁ ପଦେ କଥା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗସ୍ତୁ କର୍ମଣି। ଏଇଟା ସମାଜ ପାଇଁ, ସାରା ପୃଥିବୀ ପାଇଁ, ଏ ଭାରତର ବ୍ୟକ୍ତିମାନଙ୍କୁ କେବଳ କୁହାହେଇନି ଆଜ୍ଞା, ବିଶ୍ୱଯାକ ପାଇଁ ଏଇଟା ଦରକାର। ଏବଂ ଏଇଟା ଯେଉଁମାନେ ଭଲ ଭାବେ ପାଳନ କରନ୍ତି ତାଙ୍କ ଦେଶ ସେତେ ଉନ୍ନତ। ଆମେ ଖାଲି ଚିତ୍କାର କରି ଆମ ଦେଶ ଗରିବ, ଆମର ମନ ପ୍ରାଣ ହିଁ ଗରିବ ଆଜ୍ଞା, ଆମେ ଆଳସ୍ୟ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗସ୍ତୁ କର୍ମଣି। କିନ୍ତୁ ଆମେ କ'ଣ କରୁଛେ? ଏଇଟା ପରୀକ୍ଷାରେ ପାସ୍ କରିବା ପାଇଁ ଘୋଷି ଦେବୁ। ଯଦି କି ପଚାରିବେ ସଂସ୍କୃତ ଛାତ୍ରଛାତ୍ରୀମାନଙ୍କୁ ବା ସଂସ୍କୃତ ଜଣାଶୁଣା ବାବୁରେ ସଂସ୍କୃତର ଗୋଟେ ଶ୍ଲୋକ କହିଲୁ ନା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ବା କି ସୁନ୍ଦର କଥା। କିନ୍ତୁ ଆମେ ଆଚରଣରେ ଫଳାନ୍ୟେବାଧିକାରସ୍ତେ ମା କର୍ମସୁ କଦାଚନ, ଫଳାନ୍ୟେବାଧିକାରସ୍ତେ, ଆମର ଫଳ ପାଇବାରେ ହକଦାର। ଆମେ କର୍ତ୍ତବ୍ୟବାନ ନୋହୁଁ କି କର୍ତ୍ତବ୍ୟ ପ୍ରତି ଦାୟିତ୍ୱବାନ ନୋହୁଁ, ବା କର୍ତ୍ତବ୍ୟ ପ୍ରତି ଆମର ଦାୟିତ୍ୱ ହିଁ ନାହିଁ, ଆମ ଫଳ ପାଇବାରେ ଅଧିକାର। ସମ୍ବିଧାନ ବି ସେୟା କହିଛି। ସମ୍ବିଧାନ ଆହୁରି ଟିକେ ହାଲୁକା କରି ରଖିଦେଇଛି ଆଜ୍ଞା, ବହୁତ ଭଲ କଥା। ଗଣତନ୍ତ୍ର ସମ୍ବିଧାନ କ'ଣ କହିଛି ବାବୁରେ, ହେ ପ୍ରଜାବନ୍ଧୁଗଣ, ଏ ଆପଣଙ୍କର ସମାଜ ପ୍ରତି, ଦେଶ ପ୍ରତି, ପରିବାର ପ୍ରତି କର୍ତ୍ତବ୍ୟ ରହିଛି, ଡ୍ୟୁଟି ରହିଛି, ଦେନ୍ ରାଇଟ୍, ତାପରେ ଅଧିକାର। କିନ୍ତୁ ଆମେ ଅଧିକାର ପାଇବା ପାଇଁ ବ୍ୟାକୁଳ, କର୍ମ କରିବା ପାଇଁ ଏତେ ବ୍ୟାକୁଳତା ନାହିଁ। ଏଣୁ କେତେ ପ୍ରକାର ଆମର କର୍ମ ଦୋଷ ଲାଗେ ସେଇ ସମ୍ବନ୍ଧରେ କିଞ୍ଚିତ ଆଲୋଚନା କରିବା। ପ୍ରଥମ ପ୍ରକାର ହେଉଛି, କିଛି ଲୋକଙ୍କର ମାନସିକତା ଅଛି କିଛି କର୍ମ କରିବା ନାହିଁ, କିନ୍ତୁ ଆମେ ଆମର ବେତନଟା ଜବରଦସ୍ତ ନେବା, ବା ଇଏ ହେଉଛି ଏକ ନମ୍ବର କର୍ମଦୋଷ। ଦୁଇ ନମ୍ବର କର୍ମଦୋଷ ହେଉଛି ଅଳ୍ପ କରିବା, ଅଳ୍ପ କର୍ମ କରିବା କିନ୍ତୁ ପୁରା ବେତନ ନେବା, କମ୍ କର୍ମ ଅଧିକ ବେତନ। କି ମାନସିକତା ଆମର, ନିଜକୁ ନିଜେ ପଚାରନ୍ତୁ ଆମେ କରୁଛେ କ'ଣ। ତୃତୀୟ କର୍ମଦୋଷ ହେଲା, ଯଦି ଜଣେ ଯୁକ୍ତି କରିବେ କ'ଣ ଅସୁବିଧା ତ କିଛି ନାହିଁ, ଆମେ ଡ୍ୟୁଟି କରୁଛୁ, ଆମେ ତ ସମୁଦାୟ କର୍ମ ଯେମିତି ହେଲେ ଦେଖେଇ ଦେବାର ଅଛି। ଏଇ ମସ୍ତିଷ୍କରେ ଆପଣଙ୍କର ଘରେ ଅଧୀନସ୍ଥ ଗୋଟେ କର୍ମଚାରୀଠୁ ଆଶା ଆପଣ ନିଜେ କରନ୍ତି କି ନାହିଁ ତ? ତାହେଲେ ଆପଣଙ୍କ ଅଧସ୍ତନ କର୍ମଚାରୀ ବି ଯଦି ଆପଣଙ୍କ ଢାଞ୍ଚାରେ, ହଁ ମୋର ତ ଆଜି ଦିନକର ବା ସାପ୍ତାହିକ ମୋର ଏତିକି ଟଙ୍କା ପାଇବାର ଅଛି, ମୋର ତ କାମଟା ପୂର୍ଣ୍ଣ ଭାବରେ କରିବାର ଅଛି, ଯେବେ କରେ ଆପଣ, ଆମେ ସେଥିରେ ରାଜି ହେବୁ କି ନା? ତାଠୁ ଆମେ ବେଶୀ କର୍ମ ଆଦାୟ କରିବା। କିନ୍ତୁ ବିଚରା ପ୍ରତିଦିନ ସନ୍ଧ୍ୟାରେ ବା ସପ୍ତାହରେ ସାପ୍ତାହିକ ଦରମା ବେତନ ଯଦି ଥାଏ, ତାକୁ ଆହୁରି କାଟଛାଣ୍ଟ କରିବା। କି ମାନସିକତା ଆମର! ଆମେ ହେଉଛୁ ଜ୍ଞାନୀ ଏବଂ ଶିକ୍ଷିତ, ଆମେ ସମାଜରେ ଉଚ୍ଚ ସମ୍ମାନ ପାଇବା ପାଇଁ ହକଦାର, ଆଉ ଆମେ ଦରମା କାଟିକି ଦେବୁ, ସିଏ ଏଇଟା ଠିକ୍ କି? ବନ୍ଧୁଗଣ, ମୁଁ ବିନମ୍ରତାର ସହିତ ନିବେଦନ କରୁଛୁ, ସୁଧୁରି ଯାଆନ୍ତୁ, ଦୁନିଆ ସୁଧୁରି ଯିବ। ଆମେ ସୁଧୁରି ଯିବା, ଦୁନିଆ ସୁଧୁରି ଯିବ। ବାସ୍ତବ ସମସ୍ୟା କିଛି ସମସ୍ୟା ରହିବନି। ଯେ କର୍ମନିଷ୍ଠା ସେ ଏକ ନମ୍ବର ଭଗବତ ପ୍ରେମୀ, ଡ୍ୟୁଟି is ଗଡ୍, ମନେ ରଖନ୍ତୁ। ଏ ହେଉଛି 3 ନମ୍ବର କର୍ମଦୋଷ ବା ଅପରାଧ। 4 ନମ୍ବର କର୍ମଦୋଷ ହେଲା, ମୋ ଅଧୀନରେ ଯେଉଁମାନେ ଅଛନ୍ତି ତାଙ୍କୁ ଅଧୀନସ୍ଥ କର୍ମଚାରୀ କୁହାଯାଇପାରେ ବା କେତେ କ୍ଷେତ୍ରରେ ହିତାଧିକାରୀମାନଙ୍କର କାମ କରିବା। ଅର୍ଥାତ୍ ଜଣେ ଶିକ୍ଷକ ହିସାବରେ ଛାତ୍ରମାନେ ହେଉଛନ୍ତି ହିତାଧିକାରୀ, ଆର୍ଆଇ ତହସିଲଦାରରେ ପ୍ରଜା ବର୍ଗଗଣ ହିତାଧିକାରୀ, ପୁଲିସ କ୍ଷେତ୍ରରେ ମଧ୍ୟ ଆଜ୍ଞା ପୁଲିସ ବନ୍ଧୁମାନେ ଆମର ଅଧିକାରୀ, ଆମେ ହେଉଛୁ ତାଙ୍କର ହିତାଧିକାରୀ। ତାଙ୍କଠୁ ଆମେ ଆମର ସୁବିଧା ମଙ୍ଗଳ ପାଇବୁ, ସେଇଥିପାଇଁ ସରକାରଙ୍କ ତରଫରୁ ତାଙ୍କୁ ପଦରେ ଦିଆହେଇଛି। କିନ୍ତୁ ଆମେ କରୁଛେ କ'ଣ? ହିତାଧିକାରୀମାନଙ୍କର କଲ୍ୟାଣ ଚାହୁଁନି ଆଜ୍ଞା, ସେମାନେ ଯାହା ହେଉଛନ୍ତି ହୁଅନ୍ତୁ, ଆମର ମାସକୁ ବେତନଟା ଥିବା ଦରକାର। ଦରକାର ପଡ଼ିଲେ ହିତାଧିକାରୀ ଠାରୁ କମ୍ କର୍ମରେ ଉପରି ନେବା ପାଇଁ ଚାହିଁବା କି ମାନସିକତା ଆଜ୍ଞା। ପ୍ରକୃତିରେ ଆମ ରୂପରେଖଟା ଏହା କହୁଛି ନା? ଆଁ ବାହାରଟା ବଡ଼ ସୁନ୍ଦର, ମହାକାଳ ଫଳ ଦିଶେ ସୁନ୍ଦର, ଭିତର ଫଟା କଳା ଅଙ୍ଗାର। ବନ୍ଧୁଗଣ, ହୁଏତ ପରିବେଶ ସମାଜ କଳୁଷିତ ହେତୁ ଆମର ବେଳେବେଳେ ଗୋଡ଼ ଖସି ଯାଉଛି। କହୁ କହୁ ଆପଣଙ୍କ ହୃଦୟକୁ ମୁଁ କନ୍ଦେଇ ଦେଉଛି ସତରେ। ତେଣୁ ମୁଁ ଆପଣଙ୍କ ଠାରେ ମଧ୍ୟ କ୍ଷମା ପ୍ରାର୍ଥନା ଚାହୁଁଛୁ। ମଣିଷ ସମୟକ୍ରମେ ବି ବଦଳି ଯାଆନ୍ତି। ଆପଣ ଯେ କାଲି ଜଣେ ଭଲ ମଣିଷ ନ ହେବେ, ଏ ଅଶାନ୍ତ ବିଶ୍ୱରେ ମହାପ୍ରଳୟକୁ ଯେ ଆପଣ ବାଧା ଦେବାରେ ଗୁଣ୍ଡୁଚି ମୂଷା ଭଳି ଯେ ହେଇପାରନ୍ତି, ଏଇଟା କିଏ ଏଇଟା କହିହେବ? ହୁଏତ ଆପଣ ଜଣେ ଭଲ ଗୁଣ୍ଡୁଚି ମୂଷା ହେଇପାରିବେ। କେଉଁଥିପାଇଁ କହିଲି ନା, ସେତୁ ବନ୍ଧରେ ଗୁଣ୍ଡୁଚି ମୂଷାର ଯେମିତି ଅବଦାନ, ଆପଣଙ୍କର ଯଦି କର୍ମନିଷ୍ଠା ପରିବର୍ତ୍ତିତ କର୍ମଶୈଳୀରେ ଯଦି କର୍ମନିଷ୍ଠା କର୍ତ୍ତବ୍ୟ ନିଷ୍ଠା ହେଇଯାନ୍ତି, ତେବେ ତାହା ତ ଅଶାନ୍ତ ବିଶ୍ୱରେ ମହାପ୍ରଳୟର ପ୍ରତିରୋଧକ ହିସାବରେ ଗୁଣ୍ଡୁଚି ମୂଷା ଭାବରେ ଆପଣଙ୍କର ଲୀଳାଟେ ତିଆରି ହେବ। ଭଗବାନଙ୍କ ଠାରେ ପ୍ରାର୍ଥନା କରି ରହୁଛି। ସମସ୍ତଙ୍କୁ ପୁଣି ବିନମ୍ର ପ୍ରଣାମ ନିବେଦନ କରୁଛି।